ମଦ ପିଉନାହାନ୍ତି, ମଦ କମ୍ପାନୀ ବନ୍ଦ କରୁଛନ୍ତି।
ନା, ସମସ୍ତେ ପିଉନାହାନ୍ତି ନା ଆଜ୍ଞା।
ତା ମଦ ଯିଏ ବିକୁଛନ୍ତି ତାଙ୍କୁ ଯାଇ ଧରିବ। ତାଙ୍କର ଦୋଷ କଣ ହେଲା? କମ୍ପାନୀ ବାହାର କରୁଛି ବୋଲି ବିକ୍ରି ହଉଛି ନା ନାଇଁ?
ଯେ ଆପଣ ଏଠି ଆପଣଙ୍କ ଦୋକାନ ବୋଧେ?
ହଁ, ମୁଁ ତାଙ୍କ ୱାଇଫ। କଣ ହେଲା?
ପୋଲିସ ନେଇଯାଇଛି।
ନାଇଁ, କଣ କେତେବେଳେ ଛାଡ଼ିବ ଦେଖି ମୁଁ ଚାଲୁ। କଣ ଶୁଣନ୍ତୁ, ମୋ କଥା, ଗୁଟକା ଆଇଟମ ଆପଣ ମତେ ରେଡ୍ କଲେ, କୋଉ ଦୋକାନରେ ନାହିଁ ମତେ ଦେଖେଇ ଦିଅନ୍ତୁ।
ସବୁ ଦୋକାନରେ ରେଡ୍ ହଉଛି ବା।
କୋଉ ଦୋକାନରେ ରେଡ୍ ହେଇଛି?
ସବୁ ଦୋକାନରେ ଗୋଟେ ଗୋଟେ କରିଦେଲେ।
ସବୁ କଣ ସେ ଦୋକାନ ହେଇଛି, ସେ ଦୋକାନ ହେଇଛି, ସେ ଦୋକାନ, କୋଉ ଦୋକାନରେ ରେଡ୍ ହେଇଛି ମତେ?
ଗତ ଥର ବି ଆପଣଙ୍କ ଦୋକାନରେ ରେଡ୍ ହେଇଥିଲା।
ମୋ କଥା ଟିକେ ଶୁଣନ୍ତୁ, କଣ ରେଡ୍ ହେଇଥିଲା?
ଗତ ଥର ରେଡ୍ ହେଇଥିଲା।
ସେ ଏ ପୁଅ ବଇଥିଲା, କୁଆଡ଼େ ହେଲା ରାଜୁ?
ନା, ଆପଣଙ୍କୁ ନୋଟିସ୍ ଦିଆଯାଇଥିଲା, ଯୋଉ ଯୋଉ ଜିନିଷ ବିକ୍ରି କରିବେନି ବୋଲି ସେ ଜିନିଷ ନୋଟିସ୍ ଦିଆଯାଇଥିଲା, କିନ୍ତୁ ତାପରେ ବି ଆପଣ ବିକ୍ରି କରୁଛନ୍ତି।
କଣ? ଆରେ ଗୁଟକା ବା ସମସ୍ତେ, ମୁଁ ବା ନିଜେ ଗୁଟକା ଖାଉଛି, ପାନ ଖାଉଛି, ବିକିବି ନା କେମିତି?
ଓ, ଆପଣ ଖାଉଛନ୍ତି ବୋଲି ଆପଣ ବିକିବେ?
ହଁ, ଆଉ ତମେ ଖାଇବନି? କିଏ କେଇଟା ଲୋକ ଭିତରେ ଖାଇନାହାନ୍ତି ଦେଖିଲେ ପଚାରିଲେ।
ମ୍ୟାଡାମ, ଆପଣ ଖାଇବେ
ଏଠି ଏତେ ଲୋକ କଥା ଅଛନ୍ତି, କିଏ ଗୁଟକା ସିଗାରେଟ ପାନ ଖାଉନାହାନ୍ତି ଦେଖିବା।
ଯେ ଆପଣ ଖାଇବେ ବୋଲି ମ୍ୟାଡାମ ଆପଣ ବିକିବେ?
ମୋ ଘରେ ରଖିଛୁ, ଖାଇବିନି?
ଖାଇବେ ଆଉ ବିକିବେ?
ହଁ, କମ୍ପାନୀ କିଏ ବନ୍ଦ କରିବ ବାହାର କର।
ପୋଲିସ ଧରିବ ଆପଣଙ୍କୁ, ପୋଲିସ ଧରିବ।
ଧରୁ।
ମୁଁ ଖାଉଛି ମାନେ।
ପୋଲିସ ଧରିଲେ ବି ଆପଣ ଶୁଣିବେନି?
କି ଶୁଣିବି? ଖାଇବି।
ଖାଇବେ ଆଉ ବିକ୍ରି କରିବେ?
ବିକ୍ରି କଥା କହିଲ, ଯଦି ସମସ୍ତେ ବିକ୍ରି ବନ୍ଦ କରିବେ ମୁଁ ବନ୍ଦ କରିଦେବି।
ତ ସମସ୍ତେ ବିକୁଛନ୍ତି ବୋଲେ ଆପଣ ବିକିବେ?
ମୋ କଥାଟା ଆପଣ ବୁଝିଲେନି?
ଆଜ୍ଞା।
100ଟା ଦୋକାନରେ କୋଉ ଦୋକାନରେ ନାହିଁ ମତେ କୁହନ୍ତୁ, କୋଉ ଦୋକାନରେ।
Gold making charges at 599, 100% exchange value of your old gold.